ଆପଣମାନଙ୍କ ଲିଜା, ମୁଁ ପୁଣି ନେଇକି ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଆଜି ତ କିଛି ବି ବ୍ଲଗ୍ ମୁଁ କରିପାରିଲିନି, କିଛି ଅଳ୍ପ ଟିକେ କରିଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବି ଖରା ହେଇଛି। ଗୋଟେ ଜାଗାକୁ ଯାଇଥିଲି, ଆସିଲି। କେତେ ଜୋରେ ପବନ ହେଉଛି। ହେଲେ କାର କବାଟ ଖୋଲା ଅଛି। ରାତିରେ ଆଜି ଇଚ୍ଛା ହେଲା ଖାଇବା ଏଇ ପଖାଳ ଭାତ, ସଜ ପଖାଳ। ଆମେ ଖାଉଛୁ ସଜ ପଖାଳ। ଆଉ ଥିଲା ଗାଧୁଆବେଳେ ତରକାରୀ ଆଉ ଖଟା। ଏବେ ଆମେ ମମି ମୁଁ ଯିମୁ ବଜାରକୁ, କିଛି ଜିନିଷ ଆଣିବୁ। ଜିନିଷଟା ଆସିଲେ ଆପଣମାନେ ଦେଖିବେ। ଆଉ ଏବେ ବର୍ତ୍ତମାନ ମୁଁ ବାହାରିଛି। ମୋ ନେଲ୍ ପାଲିସ୍ କେମିତି ଦେଖାହେଉଛି, କଲର୍ଟା ଚିକଚିକା। ଆଉ ଚାଲନ୍ତୁ ଯିବା। ଆମ ବୁଲେଟ୍ ରେଡ଼ି ହେଇସାରିଲାଣି। ଆମ ବୁଲେଟ୍। ମମି ତା ମୋବାଇଲ ଉପରେ ଯାଇଛି, ମୋ ମୋବାଇଲ ପୁରେଇନି। I ଏବେ ଯିବା, ଚାଲନ୍ତୁ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲୁଣି ଦୋକାନରେ। ଆଗେ କିଛି ଗ୍ରୋସରୀ ନେବୁ। ଆଉ ମୋ ଦେହ କେମିତି ଲାଗିଲେ ମୁଁ ବସିଥିଲି। ମମି ସେଠି ଆଳୁ ବାଛୁଛି ନେବା ପାଇଁ। ଶୁଆଇ ସାଇ ଶୁଇ ସାଇ। ଆଙ୍ଗୁଳି କାଟ।
କଇଁଚିରେ ଖୋଲୁନୁ। ବାଜାଜ ମୋ ଝିଅ। ପଙ୍ଖା ପଙ୍ଖା। ଉପରେ।
ଥଣ୍ଡା ଫଣ୍ଡା ରଖନ୍ତି ମ?
ନା ନା, ବାହାର କରେ କେମିତି?
ଠିକ୍ ଠିକ୍।
ବନ୍ଦ କରିଦିଆ।
ବନ୍ଦ କରିଦେ, ଏତିକି ହେଇଗଲା। ଦେଖ, ବନ୍ଦ କରି।
ତୁ ଫାଇନାଲି ଆସିଗଲା, ଲୋନ୍ରେ ଆଇଛି। ଛୋଟଟେ। ଗରମ ହେଉଛି ବୋଲି ଛୋଟଟେ ଆଣିଛୁ, ପୁଣି ଲୋନ୍ରେ ଆଣିଛୁ।
ତୋ ବାପାକୁ ଦେଖା। ମୁଁ ପଚାରିଲି ତାକୁ, ପାଣି କୋଉପଟେ ବସିବ, ପାଣି ବ୍ୟବସ୍ଥା ଉପରେ ପଟେ ବସିବ ବୋଲି। ମୁଁ ମୋବାଇଲ
ନା, ତଳ ପଟେ ବସିବ। ନାଇଁ, କେତେ ପୁରେଇଲା ଆଗରେ?
କଣ ପୁରା ଦି ବାଲ୍ଟି ଖାଇବ, ଅଢ଼େଇ ବାଲ୍ଟି। 36 ଲିଟର ହେଲାଣି ପାଣି କଣ?
ଏଇଟା ଖୋଲନ୍ତୁ, ଖୋଲି ପାରୁନି।
କାହିଁ ଉପର ପଟରେ କୋଉ ପଟେ ଖୋଲିବ? କାହିଁ ପାଉନି।
ନା ଲୋ, ସେ ଏଇପଟେ ବସିବ।
ନା, ପାଇପରେ ବସିବ।
ତଳ ପଟେ ଦେଖିବା।
ଦେଖିବା, ପଚାରିବା।
କେତେ ପୁରେଇବି?
ଏତିକି ବାଟ ହେଇଛି।
ହେଲା।
ହଁ।
କୋଉ ପଟରେ ପାଣି ପଶିବ? ଉପର ପଟେ ନାହିଁ ତ, ତଳ ପଟେ ଅଛି।
ପଛପଟେ ଅଛି। ଏଇ କେତେ ପଶିଲାଣି ଆଉ।
ହଁ, ଫୁଲରେ ରଖ, ମୁଁ ଅଛି। ହଁ।
ଗଣ୍ଠିଟା ପଛରେ।
ସେଇଠି, ହଁ।
ଏବେ ବର୍ତ୍ତମାନ ତ ଆସିଲି ହାଟରୁ। ଆପଣମାନେ ଦେଖିଲେ ଆମର ଗୋଟେ କୁଲର୍ ଆସିଛି। ବହୁତ ଗରମ ହେଉଛି ନା, ସେଥିପାଇଁ ଆମର ଗୋଟେ କୁଲର୍ ଆସିଛି। ଆଉ ମୁଁ ଏବେ ବର୍ତ୍ତମାନ ଜଣଙ୍କ ଡ୍ରେସ୍ କାଟୁଛି, ମାନେ ଜଣେ ଦିଦି ସେ ଦେଇଛନ୍ତି ଡ୍ରେସ୍ ତିଆରି କରିବା ପାଇଁ, ସେଥିଲାଗି ମୁଁ ତା ପିସ୍ ଗୁଡ଼ା କାଟିବି। କାଟି ସାରେ ସିଲେଇ କରିବି। ଦେଖନ୍ତୁ, ମୁଁ କାଟିକି ସିଲେଇ କରିସାରିଲିଣି। That's it. ଅଧା ବି କାମ ହେଇନି,